ହରିରେ ସବୁରି କଳସ ଲୋ ମା। ହୋ ହୋ, ହରିନେ ସବୁରି ଅଲସ ଲୋ ମା। ଭରି ଦେ ସବୁରି କଳସ ଲୋ ମା। ହରିରେ ସବୁରି ଅଲସ ଲୋ ମା। ଭରି ଦେ ସବୁରି କଳସ ଲୋ ମା।
ଜୟ ଜଗନ୍ନାଥ। ବହୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ତଥା ଭଦ୍ରମଣ୍ଡଳୀ, ଭଦ୍ର ମହିଳା ସମସ୍ତଙ୍କୁ ନମସ୍କାର, ଜୁହାର। ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା, ଯେନ୍ଟା କି ସାରା ଜଗତରେ, ସାରା ବିଶ୍ୱରେ ରାମାକାନ୍ତ ରାଧା ବୋଲି କରି ବହୁତ ନାଁ କରିଛନ୍ ଆର୍ ବହୁତ ଆଗକେ ଯାଇଛନ୍। ଆପଣମାନେ ସମସ୍ତେ ଜାନିଛନ୍। ତାଙ୍କର ପାଦଧୂଳି ଆମର ଆଜି ରାକ୍ସି ଗାଁରେ ପଡ଼ିଛେ। ଆମେ ସେଥିପାଇଁ ଆମର ରାକ୍ସି ଗାଁ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ପ୍ରୋଗ୍ରାମଟା ଯେନ୍ଟା ଆମର ବନ୍ଧୁ ବଡ଼ ବାମନୀର ପ୍ରେମଲାଲ ନାୟକ ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ସେ ଷ୍ଟେଜକେ ଟିକେ ଆସନ୍ ଯେ। ଆଉ ସବୁବେଲେ ସେ ଆମର ଇ ଅଞ୍ଚଳ ଲାଗି କାମ କରୁଥନ୍। ଆଉ ଯେନ୍ଟା କି ଆମର ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ ଏଇ ନାଟ, ଆମେ ତାଙ୍କର ଯୋଗୁଁ ଏଇ ନାଟ ଆମେ ଆଜି ପାଇଲୁ। ବହୁତ ଦିନ ପରେ ଆମର ଇ ସ୍ୱପ୍ନ ସାକାର ହେଇଛେ। ଆଉ ସମସ୍ତେ ତ ୟୁଟ୍ୟୁବରେ ଜାଣିଛନ୍, ଆମର ରାମାକାନ୍ତ ଭାଇ ବହୁତ ସୁନ୍ଦର ଇ ପୌରାଣିକ ଉପରେ ବହୁତ ନାଁ କରିଛନ୍। ଆର୍ ମୁଇଁ ଆପଣମାନକେ ଗୋଟେ କଥା ଅନୁରୋଧ କରମି, ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ବସିକରି ଆମେ ଏହି ଭାଇର ଦଣ୍ଡ ନୃତ୍ୟକେ ଉପଭୋଗ କର୍ମା ଆଉ ସମ୍ମାନ ଦେମା। ସେଥିର୍ ଲାଗି ଆମେ ଆମର ରାକ୍ସି ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଗୋଟେ ଆମେ ମାନପତ୍ର ତାଙ୍କେ ଅର୍ପଣ କରୁଛୁ, ଉପାଧି ଅର୍ପଣ କରୁଛୁ। ନାମ ରାମାକାନ୍ତ ବିଶି ରାଧା ଚିନ୍ଦାଗୁଡ଼ା, ଦଣ୍ଡ ଜ୍ଞାନ ରତ୍ନ। ମହାଶୟ, ପିତାମାତାଙ୍କ ସାର୍ଥକ ସନ୍ତାନ ଆପଣ। ଜୀବନରେ କିଶୋର ଅବସ୍ଥାରୁ କଳା ପ୍ରତି ଆକୃଷ୍ଟ ହୋଇ ପରବର୍ତ୍ତୀ ସମୟରେ କଳାକୁ ନିଶା କରି ନିଜକୁ ପୌରାଣିକ ରାଧା ଚରିତ୍ର ରୂପରେ ଦର୍ଶକଙ୍କ ମନକୁ କିଣି ପାରିଛନ୍ତି। ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନ ଦେଇଥିବା ଆପଣ ଜଣେ ମହାନ କଳାକାର। ଆପଣଙ୍କର ଦଣ୍ଡ ମାଧ୍ୟମରେ ଯୁବପିଢ଼ି ମଧ୍ୟ ପୌରାଣିକ ବାର୍ତ୍ତା ଶୁଣିବାକୁ ଆକୃଷ୍ଟ ହେଉଛନ୍ତି। ଆପଣଙ୍କୁ ଦେଖିଲେ ସତେ ଲାଗେ କି ଦ୍ୱାପର ଯୁଗର ସେହି ରାଧା ମର୍ତ୍ତ୍ୟକୁ ଆସି ଯେପରି ସଂସାରରେ ପ୍ରେମର ବାର୍ତ୍ତା ଦେଉଛି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କୁ ମନକୁ କିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କର ପ୍ରଦର୍ଶନକୁ ଲୋକଙ୍କ ସମ୍ମୁଖରେ ଖୁବ ସୁନ୍ଦର ଭାବରେ ଭେଟି ଦିଅନ୍ତି। ଆମ ଅଞ୍ଚଳର କଳା ଓ ସଂସ୍କୃତି ପ୍ରତି ଆପଣଙ୍କର ଅବଦାନ ଅତୁଳନୀୟ। ନିଜର ଅନନ୍ୟ ପ୍ରତିଭା ବଳରେ ଆପଣ ଜଣେ ଲୋକପ୍ରିୟ କଳାକାର। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କର ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଦେଇ ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଆପଣଙ୍କୁ ଦଣ୍ଡଜ୍ଞାନ ରତ୍ନରେ ପୁରସ୍କୃତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଧନ୍ୟବାଦ। আর ସମସ୍ତେ ମୁଇଁ ଆମର ଭାଇକେ କହିମି, ସେ ଆମର ଗାଁ ଗୋଟେ କଳାକାର ଗାଁ, ଆଉ ଆମେ ଲୋକ ତ କହିବେ ନି କେ ସମ୍ବଲପୁରୀ ଏଇଟା ବି କହିବେ, ଆମେ ସେଟା କିଛି ନେଇ ଯାଇକରି ୟୁଟ୍ୟୁବରେ ଯାହା ବି ଦେଖିଛୁ ପୌରାଣିକ ଉପରେ ନେକେ ଶାସ୍ତ୍ର ଉପରେ ଖାଲି ନେକେ ସେ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆମର ରାକ୍ସି ଗ୍ରାମର ସମସ୍ତ ମା ଭଉଣୀ ଦାଦା ଭାଇ, ଆଉ ବିଶେଷ ବିଶେଷ ଧନ୍ୟବାଦ ଆମର ସରପଞ୍ଚ ମହୋଦୟ, ତାପରେ ଆମର ପ୍ରେମଲାଲ ଦାଦା, ଆମର ତାଙ୍କର ଭଣଜା ନମେଶ ବାଲକର ଆଜି ଅନ୍ନପ୍ରସନ୍ନ ଉପଲକ୍ଷେ ଆମର ସରପଞ୍ଚ ମହୋଦୟ ତାଙ୍କର ଭଉଣୀ ଘର ଲାଗି ଡାକିଥିଲେ ଆଉ ଉପାଧି ଦେଇଥିଲେ ଆମକୁ ଦଣ୍ଡ ଜ୍ଞାନ ରତ୍ନ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର। ଆମର ପ୍ରେମଲାଲ ଦାଦା ଦୁଇ ପଦ କହିବେ।
ଧନ୍ୟବାଦ ରମାକାନ୍ତ ଭାଇ। ମୁଇଁ ଆଉ ବିଶେଷ କାଣା କହେମି, ଆପଣଙ୍କର ତ ମୁଇଁ ବଡ଼ ଫ୍ୟାନ୍ ବି ହେ। ଆପଣଙ୍କର କାହିଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖରିଆର, ନୂଆପଡ଼ା, ଛତିଶଗଡ଼, ଆଇଦର ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଯେତିକି 5-6ଟା ଜିଲ୍ଲା ଅଛି, ସେ ଜିଲ୍ଲା ମଧ୍ୟରେ ଯେବେ ହେଲେ ବି ମୁଇଁ ଯେନ୍ ଜାଗା ହେଲେ ବି ଶୁଣିଲା ମାତ୍ରେ ମୁଇଁ ଧାଇଁକିରି ପଳେଇ ଆଇସି। ଆଉ ଆପଣଙ୍କର କଳା କେ ଧନ୍ୟବାଦ। ଆପଣଙ୍କର ମା ବାପା କେ ଗର୍ବ କରବା କଥା ଯେ ଆପଣ ଏନ୍ତା ଗୋଟେ ପୁଅ ଜନ୍ମ କରିକିରି ଏଇ ସାରା ଓଡ଼ିଶାରେ ଆପଣଙ୍କର ନାଁ ରଖିକି ସମ୍ମାନ କରିକିରି ଆମର ରାଷ୍ଟ୍ରୀକେ ଆସିକିରି ଆଜି ଯେନ୍ ଭଳିଆ ଦଣ୍ଡ ଜ୍ଞାନ ରତ୍ନ ସମ୍ମାନ ପାଇଛନ୍, ସେତ୍କି ଆଉ ମୁଇଁ କାଣା କହିବି। ରମାକାନ୍ତ ଭାଇକେ ଧନ୍ୟବାଦ।
ସମସ୍ତଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପୁଣି ଥରେ ଧନ୍ୟବାଦ। ଜୟ କଳା। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ, ନୂଆ ମନରେ ମା, ନୂଆ ମନରେ ନୂଆ ଭାବନା, ଆସିଛି ସେ ମୋର, ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା। ଆମର ସରପଞ୍ଚ ମହୋଦୟଙ୍କର ବିଶେଷ ବିଶେଷ ଅନୁରୋଧ ଅଛି ଯେ ଇହାଦେ ନାରୀ ଶିକ୍ଷାରୁ ଆରମ୍ଭ କର୍ମା। ନାରୀ ଶିକ୍ଷା ଅନେକ ପ୍ରକାର ନାରୀ ଶିକ୍ଷା ଅଛି, ତ ସେ ମଧ୍ୟରୁ ସବୁ ନାରୀ ଶିକ୍ଷା କହିବା ଲାଗି ଚେଷ୍ଟା କର୍ମା। କେନ୍ ନାରୀ ଶିକ୍ଷା କର୍ମା କୁହ? ରାଧା ଜନ୍ମ ଠାରୁ ଆରମ୍ଭ କର୍ମା।
ହଁ।
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏମା ପାରୁସେ ରହିଲେ ହନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ରାଧେ ରାଧେ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଏଇ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ଆଚ୍ଛା, ଆମର ଇ ସାରା ସଂସାରରେ ଜାତି ହେଲା ଦୁଇ ପ୍ରକାର।
ହଁ।
ଆମେ ଯେ ସମସ୍ତେ ଗୋଟେ ଗୋଟେ ଟାଇଟେଲ ଲେଖୁଛୁ, କିଏ ବିଶି, କିଏ ବା, କିଏ କାଣା, କିନ୍ତୁ ଜାତି ହେଲା ଦୁଇ ପ୍ରକାର।
ଦୁଇ ପ୍ରକାର।
ଗୋଟେ ହେଲା ସ୍ତ୍ରୀ ଏବଂ ଗୋଟେ ହେଲା ପୁରୁଷ।
ପୁରୁଷ।
ଆଜ୍ଞା, ଯେନ୍ତା ଭଗବାନ କେତେଟା ଭଗବାନ ଅଛି? ରାମ ମନ୍ଦିର ଅଛି, କୃଷ୍ଣ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଅଛି। ଭଗବାନ ଆଉ କେତେଟା ଅଛନ୍ତି? କେବଳ ଭଗବାନ ଗୋଟିଏ।
ହଁ।
ନାନା ରୂପରେ ସେ ନାନା ଜାଗାରେ ପୂଜା ଖାଉଛନ୍।
କଲିଯୁଗ ଲେଖଲେ ଗୋ। ମାତା ପିତା ଠାରୁ ବଡ ଦେବତା ସରଗ ରାଇଜେ ନାହିଁ।
ହଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ମା ଠାରୁ ଶ୍ରେଷ୍ଠ ଭଗବାନ ନାହିଁ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର, ଯେ ମାତା ମୋର ତପ କଳା। ଏ ମା ତପେ ତୋଷ ହୋଇ ନନୀ ବର ଦେଲେ ବିହି ସୁରୁ ନନୀ ହେଲେ 12ଟି ଦୁହିତା ହେଲା। ଆମର ଇରାନ ଗହିର ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍। ଯେଉଁ କର୍ମକର୍ତ୍ତା ମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍, ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଯେତେବେଳେ ମୁଇଁ ଜନ୍ମ ହେଲି, ମୋର ମା କେ ସେତ୍କି ବେଲେ ପରେ 11ଟା ଟୁକେଲ ହେଇଥିଲେ।
ହଁ। 11ଟା ଟୁକେଲ।
କେତେଟା ହେଇଥିଲା?
11ଟା ଟୁକେଲ ହେଇଥିଲେ।
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା।
କାଇଁ କାମ ଗୋ?
କାଇଁ କାମ?
ତମେ ଟିମ୍ ଗୋଟେ ବନାବାର ଥିଲା, କ୍ରିକେଟ ଟିମ୍ ଗୋ।
ଏଇ, ଦ୍ୱାପର ଯୁଗେ କ୍ରିକେଟ ଚାଲୁଥିଲା, କ୍ରିକେଟ ଖେଳିବେ?
ଆଇପିଏଲ ନାଇଁ ଚାଲୁଛେ ଯେ ତମେ ଆମର ଓଡ଼ିଶା ତରଫରୁ ଖେଲବାର ଥିଲା।
ଏ ପିଲା, ମୋର ମା କେ ଭାରି ଚିନ୍ତା ହେଇଗଲା।
ହଁ।
ତମର ମା ବଲି ନାଇଁ, ଜୈନ ମା କେ ବି ଚିନ୍ତା ବା, ଖାଲି ଟୁକଲ ଟୁକଲ ଘେସରୁଛେ ବେଲେ କାହାକେ ଚିନ୍ତା ଯେ?
ଏ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ଅଛି ତାହା ହିଁ ସୁନିଶ୍ଚିତ ଘଟବା।
ହଁ, ହଁ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି ମୋର ଘରକେ ପୁଅ ହଉନା ବୋଲିକରି ଆଦରି ହେଲେ ହେଲେ ପୁଅ ହେବାକେ?
ହଇ। କପାଲେ। ନାଇଁ ଗୋ।
କର୍ମରେ ଯାହା ଲେଖା ହେଇଥିଲେ ତାହା ତ ଘଟବା ନା।
ହଁ।
ତ ମୋର ମା ଭଗବାନଙ୍କୁ ତପସ୍ୟା କରୁଛନ୍ତି ଯେ ମୋର ଘରକେ ଯଦି ପୁଅଟି ହେବା ବୋଲେ ମୋର ବଂଶ ରକ୍ଷା ହେବା ବୋଲିକରି।
ହଇ। ହଁ, ହଁ।
ଯେ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଲି।
ହଇ। ଏ ଭଗବାନ!
କାଁ ହେଲା?
ତମେ 12 ନମ୍ବର ଝିଅ?
ମୁଇଁ ହଉଛି ଆମ ଘର 12 ନମ୍ବର।
ହେଲେ ତମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକାଲା ଗୋ।
ତମକୁ କାଁ ଅସୁବିଧା ହେଲା?
ମୋର ମା ମକେ ଅଧା ଅଧା ଜନ୍ମ ନେ କରତେ କରତେ ସିରିୟସ ହେଇଯାଇଥିଲା କେହେନୁ।
ଯେ ହେଟା କିଆ ବୋଇଲେ ଯେ ପକାବେ କେ ଜନ୍ମ କରିଥିଲେ ମୁଇଁ ହଉଛି ଆମ ଘର 12 ନମ୍ବର ଝିଅ।
ଯେ ତମ ନାଁ କାଣା ଥିଲା ହୋ?
ଏ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନୀ ହୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ ଏକ ମଞ୍ଜୁଷା ତିଆରି ଗୋ ନନୀ, ମଞ୍ଜୁଷାରେ ଭରି ହେ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
ସାଜନ ତେରେ ସାଜନ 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 ତୁଝେ ଦୁଲ୍ହନ ସଜାଉଁଗା।
ତୋର ମା କେ ତକେ ଟୁକେଲ ଜନ୍ମ କରିଥିଲା ଘାଟସ।
କରୁଥିଲା ନା ଯେ ମୁଇଁ ନାଇଁ ବୋଲତେନି ରେ ବେଡ଼ି ନେଲେ ତ କରବି ନା ବୋଲ।
तुझे अपना बनाऊंगी।
वादा किया वादा जो भी वादा किया वादा मैं तो वादा
ଏ କାଇଁ ହଉତି ସାଗୋ?
ତତେ ଗେଣୁଆ ଚାବୁଛେ।
ହଉଛେ କାମ
ତୋର ଘାଟସ।
लूंगी मैं तेरे बलैया। ଯେତେବେଳେ ମୁଇଁ ଜନ୍ମ ହେଲି, ସେଇ ସମୟରେ ମୋର ତ 11ଟା ଭଉଣୀ ଥିଲେ।
ହଁ ହଁ। ହଇ ଗୋ।
ବୋଇଲେ ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
କେ ସୁନ୍ଦର ସୁନ୍ଦର ଗୋ କିନେ ଗୋ?
ହଁ, 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥିଲି।
କେନ୍ତା ଦିଖୁଥିଲ ଯେ?
ଏ କେନ୍ତା ଦିଶୁଥିଲା ଛୁଆ ବେଲେ ତମର?
ତୁମେ ଦେଖିଥିଲ ନା ଗୋ?
ହଁ, ଦେଖିନି।
କହ କହ ତ। ମୁଇଁ ହେନ୍ତା ଦିଶୁଥିଲି? ମୋର ଗୋଡ଼ ଟିକେ ଏନ୍ତା ଟିକେ ଟେଢା ପଡିଥାଏ।
ବେଲେ ତମେ ଏନ୍ତା ଚାଲୁଥିବ।
କେନ୍ତା?
ଏନ୍ତା।
ଦେଖୁଛ?
ଲଚକମଣି।
ହେନ୍ତା ନୁହେଁ ସେ, ମୋର ଆଖି ବି ଟିକେ ଏନ୍ତା ଟେରି ଆଖି ଥିଲି ଏନ୍ତା।
ହଁ, ବେଲେ ଏନେ ଦେଖିଲେ ଏନ୍ତା।
ସେଟା ଧାନ ଟେରି କୁହାଯାଏସି। ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଥିଲେ।
ହଁ।
ତ ମୋର ମା ବାପା କାଣା ଭାବିଲେ, ମୋର 11ଟା ଝିଅ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ,
କାଣା ଭାବିଲେ?
ହଇ ଗୋ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର, ଇ ଆମ ଘରେ ଥିଲେ କାହିଁ ଲାଭ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ବନାଲେ, ସେ ବାକସ ଭିତରେ ମତେ ଜନମ ଛୁଆକେ ଭରି ଦେଲେ ଆର୍ ଯମୁନା ନଦୀରେ ମତେ ଠେଲି ଦେଲେ।
ଅସୁନ୍ଦରୀ। ହଁ ହଁ। ହଇ ଗୋ। ଭରିଦେଲେ। ଏ ମା, ଯେ ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁକେ କାଁ କରି ଯାଇଥିଲି ହେ ଗୋ ପିଲା?
ହଇ ଗୋ।
ହଁ,
ତମେ କେ ଏଡ଼କି ବେଲେ ଉତରି ଜାନୁଥିଲ ତମର ମା ବୁଆ?
ବୋଇଲେ ତମର ନନି କାଁ ବୋଲୁଛେ?
କାଁ ବୋଲୁଛ?
ତମକେ ତ ଛୁଆ ବେଲେ ସମୁଦ୍ରରେ ଫିକି ଦେଲା ବେଲେ ତମେ ହେବେଲେ ପହଁରି ନାଚୁଥିଲ।
ପେନ୍ତି ପହଁରି ଜାଣୁଥିଲ?
ପହଁରି ଜାଣୁଥିଲ ନା କେ?
ବୋଇଲେ ତମର ମା ବାପା ତ ତମକେ
ଏ ଛୁଆ ଲୋକ କେନ୍ତା କରି ପହଁରି ଜାନବେ?
ଛୁଆ ଲୋକ ଏ ମା ଏବେ ବିଶ୍ୱ ରେକର୍ଡ କରିଛେ। ଆମର ଇ ନବରଙ୍ଗପୁର କି କଳାହାଣ୍ଡି କେନ୍ ଭିତରେ ଆମର ଏଇ ଓଡ଼ିଶାର ଛୁଆ ଗୋଟେ 7 ବର୍ଷର ଛୁଆ ଶ୍ରୀଲଙ୍କା ନୁ ପହଁରଲା ଯେ ଡାଇରେକ୍ଟ ଭାରତ
ଶ୍ରୀଲଙ୍କାନ ଭାରତ ତକ ପହଁରୁଛି।
ପହଁରିଛେ।
ହଇ ଗୋ।
ଇହାଦେ ପହଁରି ନାଇଁ ଜାନି ଯେ ମା ପୁଅ, ମା ପୁଅ କେ ବଚାବାର ଲାଗି ମା ତାର ଜୀବନ କେ ହାରି ଦେଲା ସୁର ନାଇଁ ପାଇ।
ହେଟା ସବୁ କେନେ ମରିଗଲେ ମାତ୍ର ଏବେ ପହଁରି।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନିହ 16 ଦିନ ସେଠାରେ ଥିଲି ମୁଁ
ହଁ,
ଥିଲି ମୁଁ ରହି।
ରହି।
ସେଠାରେ ବୋଲେ ଆମର ଇ କଳାହାଣ୍ଡି ଲଜ ନଥିଲ କେ?
ନାଇଁ ନାଇଁ ନାଇଁ, ମତେ ପଦ୍ମ ଫୁଲରେ ଯାଇକରି 16 ଦିନ ରହିଥିଲି।
ହଁ ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ, ମତେ ନେତ୍ରରେ ଦେଖିଲେ।
ପଦ୍ମବନ ରଜମ।
ଆଗ ଘରକୁ ତା ନେଲା ହୁନନି ଚଞ୍ଚଳାକୁ ଦେଲା। ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ। ତାଙ୍କ ଘରେ ପୁଅ ଝିଅ ନେହୁତେ, ହଁ ତାଙ୍କ ଘରେ ପୁଅ ଝିଅ ନେହୁତି ତ ଦିନକୁ 108ଟା ପଦ୍ମ ଫୁଲ ଶିବଙ୍କର ବିଷ୍ଣୁଙ୍କର ପାଦ ତଲେ ଚଢଉଥିଲେ।
ହଁ ହଁ। ହଇ ଗୋ।
ଆମ ଶିବ ଭୋଇ ଆଜ୍ଞା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ତ ବୃଷଭାନୁ ରାଜା ଦିନେ ପଦ୍ମ ଫୁଲ ତୁଲବା ପାଇଁ ପଦ୍ମବନକେ ଯାଇଛନ୍।
ହଁ, ଯାଇଛନ୍।
ତ ପଦ୍ମ ଫୁଲ ଯେତେବେଳେ ତୁଲବି ବୋଲିକରି ବିଚାର କରିଛନ୍, ସେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ ଛୁଆ ବେଲେ।
କାନ୍ଦୁଛ।
ଏ ଭାଇ, ଛୁଆ ବେଲେ ତମେ କୁହା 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 କହୁଥିଲ।
ତୁମେ ଶୁନି ଶୁନା ପାରଛ କି ନାଇଁ ପାରେ?
ଏଇ
ପଦ୍ମ ଫୁଲ ଭିତରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
କାନ୍ଦୁଛ।
ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇକରି ତାଙ୍କର କୋଳରେ ଧଇଲେ ଆଉ ଭଗବାନକେ ସୁମରଣା କଲେ।
ହଁ ହଁ। ହଇ ଗୋ।
ଏ ପ୍ରଭୁ ଶିବ ଶଙ୍କର ପହଁରି ଗଟିଆ ମକରଦମ ପ୍ରଭୁ, ସରପଞ୍ଚ ମେମ୍ବର ୱାର୍ଡ ମେମ୍ବର ଢାଇ ପ୍ରଭୁ ଭଗବାନ ଶିବ ଶଙ୍କର ବୋଲେ ବାବା ଯାହେଲେ ବି ଆମ ଘରକେ ନନୀ ଗୋଟେ କି ବାବୁ ଗୋଟେ ନିହତି ତମେ ପଦ୍ମ ଫୁଲ ଦ୍ୱାରା ମକେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ ପ୍ରଭୁ। ଗଟିଆ ମକରଦମ।
ଦ୍ୱାପର ଯୁଗେ ଫୋନ ପେ ଚାଲୁଥିଲା, ବାବୁ ନନୀ ଫୋନ ପେ ରେ ପଠାପଠି ହେଇସି ନାଇଁ କେ? ସୋର ଥିଲା ଲେଖା କଥା ହିଅ।
ଏବେ ଫଟୋ ପଠାପଠି ହଉଛ ଯେଟା ବାବୁ ନନୀ ଫଟୋ।
ହେଟା କଲି ଯୁଗରେ।
ହଁ।
ଆଗରେ ଦିବ୍ୟ ଦୃଷ୍ଟି ଯେନ୍ଟା ଚାଲୁଥିଲା, ଇହାଦେ ମୋବାଇଲ ସିଷ୍ଟମ କମ୍ପ୍ୟୁଟର ସିଷ୍ଟମ ହେଲା।
ଓ ଆଟା
ହଇ ଗୋ।
ଭଗବାନ ମାନେ ଦିବ୍ୟ ଶକ୍ତିରେ ଜାଣି ପାରୁଥିଲେ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କର ପାଇକି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଚଞ୍ଚଲା କେ ଦେଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ। ତ୍ରି। ଜଙ୍ଗା। ହଇ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ ହଁ,
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ କେନ୍ତି ଥିଲା କି ଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ସବୁ ସର ପାଉଛନ୍ ଗୋ। ବୋଇଲେ ଜନ୍ମ ସିନା କହିଲ, ତୁମର କର୍ମ କଥା ତ ନାଇଁ କହି।
ହଁ। ହଏ ହଏ।
ଯେତେବେଳେ ତମେ ରେଜରପତି ନେଇ ହେଲ କେ?
ଏ ରଜବତୀ ବୋଲସନ୍।
କେ ପତି?
ଟୋକେଲ ଲୋକର କର୍ମ, ମନୁଷ ପିଲାର ଜନ୍ମ।
ଓ ମୁଝେ ରେଜରପତି और ବତି ହେଲ କି ଯାଟା ବି ହେଲ ଯେ ଏଟା କେତେ ଦିନ ଘର ଭିତରେ ଥିଲ, କେତେ ଦିନ ଭଟା କେ ହେଲ, ଏଲ ତ ହେଲ ଠିକ କଲ।
ରଜବତୀ।
ଏଟା ନଲକୁଆତି ସେ ଗାଧଲ କି ବୁନତେ ସେ ଗାଧଲ?
ଶୁଣୁ ତ, ମୋ ଲଗେ ବେଶୀ ଚାହାଣୀ ନ ହଉଥିବ, ତମେ କହିଦଉଛେ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ବୃଷଭାନୁ ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଛି ତୁ ଧୀର ଧୀର ନଣନ୍ଦେ ହୋ। ତମକୁ ମୁଇଁ ମାରି ପକାମି କହି ଦଉଛେ ପିଲା। ଆଇଲା ବେଲେ ତୁମେ କେନ୍ତା ଆମ ନନୀ ତରା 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 ହଉଥିସ ଗୋ ତୁମେ?
ମେ ପରଖେଞ୍ଜା ମଶାନ।
ଯେତେବେଲେ ମୁଇଁ ରଜବତୀ ହେଲି, 7 ଦିନ ମାଘ ମାସ ଥିଲା,
ହଁ,
ମାଘ ମାସ ଥିଲା।
ହୟ ଗୋ।
ମୂଳା ନକ୍ଷତ୍ର।
ହଁ
ଇ ମୂଲା ବେର ନେ ଖେତେ ହେଲ?
ମୁଇଁ ରଜା ଘର ଝିଅ ମୂଳା ବେର୍ତି କାଇଁ ଯେହେତି
ମୂଲା ବେର ବୋଲ।
ମୂଳା ନକ୍ଷତ୍ର ଲାଗିଥିଲା ଗୁରୁବାର ଦିନ ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ ହଁ
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ ତଟକେ
ହୟ ଗୋ।
ଏ ନଦୀ ଟଟକେ ଗନି ବେଲେ ବି ନେହେ।
ଯାଉଥାଏ। କାଇଁ ସେ?
ଟଟ।
ଗାଧି ଗଲ ତ ଗଲ, ଠିକ କଲ।
ହଁ
ଯେ ହେଟା କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା।
ହଁ, ଏକ ତମକୁ କେ ଟୁକେଲ ଜନ୍ମ କରୁଥିଲା କେ?
ହଁ।
ସବୁ କଥା ଗୁଣି ଗୁଣି କରି ପଚରି ଆଣୁଛ ଯେ।
ଏ ମା, ମୋର ମା କରବି ନା ବୋଲୁଥିଲା, ମୁଇଁ ନେ ବନି।
କାଇଁ ହେଲା?
ଅଧା ମୋର ଫିଟିଂ ହେଇଥିଲା ନା।
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହେଲି।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେଇ ଦିନର। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
7 ଦିନ ପୁରିଲା ପରେ ସୁଚିତ୍ରା ସଖୀ ସଙ୍ଗେ ଗାଧବା ପାଇଁ ଯାଉଛି, ଏଇଟା ମଣିଭଦ୍ରା ନଦୀ।
ହୟ ହୟ।
ଗାଧଲ ଯେ ହେଟା ମତି ସେ ଗାଧଲ କି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ହଁ।
କାନ ପାରିକେ ଶୁଣୁ ତ ଟୁକେଲ ଲୋକେ ତୁମେ ନାଇଁ କେ? ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ହିମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ। ଦିଅ ଗୋ, ଏ ଚରିତ୍ର ତ ଯୋଉଛି। ହେଁ, ଚରିତ୍ର ଶୁଣି ପାରୁଛ କି ନାଇଁ? ଫେର ବସ ବସ ବାପା। ହଇ ତ ଚରିତ୍ର ଯିବା ସବୁ ବସ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଏଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ ହଁ।
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ହୋ ନଣନ୍ଦେ, ସକାଲେ କରିବ ଦେଖା। ଇହାଦେ ନାରୀ ବସ। ସିନ୍ଦୁର ଜନ୍ମ ଚରିତ୍ର କଥା ଟିକେ କହେମା କେହେନା।
ଗର୍ଭ ଜ୍ଞାନ। ଆଚ୍ଛା, ମା ଯେତେବେଳେ ଗୋଟେ ଛୁଆକେ ଗର୍ଭରେ ରଖିଥିସନ୍, ଆମର ସରପଞ୍ଚ ମହୋଦୟଙ୍କର
ହୟ ଗୋ।
ଯେ ତମେ ତ କହିଲ ଯେ ମୋର ମାନୁ ଜନ୍ମ ହେନି ବୋଇଲ।
ହଏ।
ତ ମାର ପେଟ ଭିତରେ ଛୁଆ ରହୁଛେ ଯେ କେତେ ଦିନେ କାଣା ବନୁଛେ, କେତେ ଦିନେ ହାତ ବନୁଛେ, କେତେ ଦିନେ ନାକ ବନୁଛେ, କେତେ ଦିନେ ଥୁତମା, କେତେ ଦିନେ ପିଣ୍ଡ ଭିତରେ ଶରୀର ଭିତରେ ଛୁଆ କେତେ ଦିନେ ବନୁଛେ, କେତେ ଦିନେ ଭଟାକେ ବାହାରୁଛେ, କେନ୍ତା କଲେ ବାହାରୁଛେ, ସେ ଔଷଧ ପତ୍ର କଥା ସବୁ।
ବେଲେ ମାତାଙ୍କର ଗର୍ଭ ଜ୍ଞାନ କଥା।
ହୟ ଗୋ।
ମାଙ୍କର ଗର୍ଭ ଭିତରେ ଯେନ୍ ଛୁଆଟା ଥିସି, ସେଟା କେତେ ଦିନ ଭିତରେ ତିଆରି ହେସି।
ହଁ ହଁ।
ହେ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ।
ତେଜ।
ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ ବାସଲ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ଯେତେବେଳେ ଛଡ଼ ଭାଗ ରଜକୁ ଏକ ଭାଗ ବୀଜ, ରଜ ଏବଂ ବୀଜ ବାପାଙ୍କର ଯେତେବେଳେ ରଜ ବୀଜ ମିଶି ବୋଇଲେ ମାତାଙ୍କର ଗର୍ଭବାସଟା ହେସି।
ହଁ ହଁ। ହୟ ଗୋ। ହେସି ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
କପାଲେ କପାଲେ।
ଯେନ୍ ସମୟରେ ପିତା ମାତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମଟା ଆସିକରି ମାତାଙ୍କର
ଆଜ୍ଞା, ତମେ ଏଇଟା ଗୁରୁ ବାହାଦୁରୀ ରଖୁଛ। କୃଷ୍ଣ ଆଉ ରାଧା ମିଲନ ଏକଦମ ତାର ସଙ୍ଗେ ଥାଡ଼ି ମାଡ଼ି ଆକ୍ସନ ଦେଖା ଦେଇছি। ତମେ ଗୁରୁ ବାହାଦୁରୀ ରଖୁଛ, ତମେ ନିଜେ ରାଧା ନିଜେ କୃଷ୍ଣ ହଉଛ। ନମସ୍କାର ଆଜ୍ଞା।
ସବୁ ନା ମୁଇଁ ରାଧା କୃଷ୍ଣ ସବୁ କିଛି, ମୁଇଁ ରାମ ସୀତା ଲକ୍ଷ୍ମୀ ବିଷ୍ଣୁ ସବୁ ଚରିତ୍ର କରିପାରସି ନା।
ସବୁ ଏବେ ହନୁମାନ
ଏବେ ହନୁମାନ ବି ବାହାରମି ଆଉ ଅଞ୍ଜନାର ସୁତ ହନୁମାନ ବି ବାହାରି।
ଖାଲି ଲାଇନ ଗୋଟେ ଏଇଟା ସିଲାବାକେ ଦେଇଛୁ ଯେ
ଆଗ ରାଧିକା ବୋଇଲେ, ଆଗ ମାତା ପିତା ଯୁକ୍ତ କାଳେ
ମାତା ପିତା କେ ଯା।
ହଁ।
ବିହି ଲେଖି ଦେଇଛନ୍ତି କପାଲେ।
କପାଲେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର ଭାଗ୍ୟଟା ଲେଖା ହେସି।
ହଁ ହଁ। ହୟ ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏ ମା ପବନ ସ୍ୱରୂପେ ବିରାଜୁଥିଲା।
ଥିଲା। ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ, ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ପଡ଼ିଲା ଯାଇ। ମୁଦ୍ରିତ ହୋଇ। 8 ଦିନରେ। ଫୁଲ ମଧ୍ୟରେ।
9 ଦିନ ଠାରୁ ସପ୍ତ ମାସ ଯାଏଁ ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ନଣନ୍ଦେ ହୋ। ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ନଣନ୍ଦେ ହୋ। ଯେତେବେଳେ ପିତା ମାତାଙ୍କର ଯୁକ୍ତ ହେସି, ମାତାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ରହେସି।
ହଁ।
ଏ ମା, ଏଇଟା କ୍ୟା ଫୁଲ ଥିସି? ମଲି ଫୁଲ।
ଗୁରୁ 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 ଗୁସାଇଁ, ଫୁଲ ଫୁଟି ଅଛେ ପତ୍ର ନାହିଁ। ଫୁଲ ଗୋଟେ ଫୁଟିଛେ କିନ୍ତୁ ସେ ଫୁଲରେ ପତ୍ର ନେଇ ନା। କେନ୍ ଫୁଲେ ପତ୍ର ନେଇ ନା ଜାଣିଛ? ମାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ରହେସି, ସେ ଫୁଲ ଭିତରେ ପତ୍ର ନେଇ ଥାଏ।
ହୟ ଗୋ।
ତ ସେଟା କହେସନ୍ ଗର୍ଭ ଫୁଲ।
ହଁ ହଁ।
ଯେତେବେଳେ ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡି ଯାଏସି, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ପଡ଼ିଯାଏସି ଗୋ। ହଁ ହଁ।
ଯେତେବେଳେ 8 ଦିନ ପୁରି ଯାଏସି ବ୍ରହ୍ମକୁ ଫୁଲ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହୟ। ହଁ। ହେସି ଗୋ।
56 କୋଟି ଜୀବ, 52 କୋଟି ଭଣ୍ଡାର।
ହଁ। ହୟ।
ସର୍ବଶ୍ରେଷ୍ଠ ଜୀବନ ହଉଛି ମଣିଷ ଜନ୍ମ।
ମଣିଷ।
ତ ମଣିଷ ଜନ୍ମ ଯେତେବେଳେ ବେଦପତି ବ୍ରହ୍ମା ତିଆରି କଲେ, ସର୍ବପ୍ରଥମେ ଆମର ଏ ଶରୀରଟା ନିର୍ମାଣ କଲେ।
ହଁ। ହୟ।
କେନ୍ ଜିନିଷଟାକେ ପହିଲା ତିଆରି କଲେ ଜାଣିଛ?
କେନ୍ ଜିନିଷଟା?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ଯେ ବୁଲାଇଲା ପୁଣ। ସର୍ବପ୍ରଥମେ ବ୍ରହ୍ମା ଇ ତାଲୁକାଟାକେ ନିର୍ମାଣ କରିଥିଲେ।
ହଁ ହଁ।
ମୁଇଁ ଏନ ତେନ ମଝିନେ ଅଛେ ଯେ ବଣକି ବନିଥିବା କେ ବୋଲତିନି।
ଇ ତାଲୁକାରୁ ହିଁ ଆରମ୍ଭ କଲେ।
ହୟ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନ ଏଇ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା, ଏ ମା 36 ଦିନରେ ଏଇ ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ।
କପାଳ ହେଲା। କଣ୍ଠ ହୋଇଲା। ମୁଖ ନିର୍ମାଣ।
ହେ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, କହୁଅଛି ବ୍ରହ୍ମ ଜ୍ଞାନ ନଣନ୍ଦେ ହୋ, ତତେ କହୁଅଛି ବ୍ରହ୍ମ ଜ୍ଞାନ ନଣନ୍ଦେ ହୋ। ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ ହଁ।
ଆମର ମଣିଷ ଜନ୍ମ ଯେତେବେଳେ ହେଇଛୁ ବୋଇଲେ କେନ୍ କେନ୍ ଜିନିଷଟା କେତେ କେତେ ଦିନରେ ତିଆରି ହେଇଥିଲା।
ହଇ ଗୋ।
ଆଗ 45 ଦିନେ ଆମର ନାସା ହୋଇଲା।
ହଇଲା।
କ୍ୟା ସାପ ହେଲା?
ନାଙ୍ଗ ସାପ ସାପ ବୋଲୁଛେ କି? ନାସା ବୋଇଲେ ଆମର ଦୁଇଟା ନାକ।
ନାକ।
ଇ ଦୁଇଟା ନାସା 45 ଦିନ ଭିତରେ ପୁରି ଯାଇছে।
ହଁ।
ନାଂସା ହେଇଗଲା ବାଲା ମୋର ଜୀବନ ସେ କରି ଉପରକେ ଉଡ଼ି ଯାଉଥିଲା ନା।
ନୋଚ ନୋଚ। ଆଗ 45 ଦିନ ଆମର ନାସା ହୋଇଲା ଗୋ, 54 ଦିନରେ ଏଇ କର୍ଣ୍ଣ ହୋଇଲା।
ହଇଲା।
ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ଚକୁ ହେଲା ତ ଠିକ କଲା। ସେଟା କଟା ଚକୁ ସେ ହେଲା କି ପୂଜା ଚକୁ ସେ ହେଲା।
ଆଚ୍ଛା, ତୁମେ ସଂସ୍କୃତ ପଢିଛ କି ନି ପଢିଲା ବେଲେ?
ଏ ମା, ପାଠର ମୁଇଁ ପ ଅକ୍ଷର ନାଇଁ ଜାନେ ନା। ମୁଇଁ ସ୍କୁଲ କେନ୍ତାଟା ଏବେ ପେଣ୍ଟିଂ ପୁଣ୍ଟା ହେବା କେ ଦେଶ ଯେ ଦେଖଛେ, ନେଲେ ସ୍କୁଲର ଇ ଜିନିଷ ନାଇଁ ଜାନେ। ଆରେ
ସଂସ୍କୃତ ଭାଷାରେ ଚକ୍ଷୁକେ ବୋଲନ୍ତି ଆମର ନୟନ।
ହଁ।
ଓଡ଼ିଆରେ ନୟନ।
କେନ?
ଆଖି, ଆଁଖ।
ଓ, ଏକ ଲୋକ ଚକୁ ବଲସ।
ଚକ୍ଷୁ।
मेरे को क्या मेरे
62 ଦିନ ଯେତେବେଳେ ଗର୍ଭ ଭିତରେ ପୁରି ଯାସି ମାଙ୍କୁ, ଆମର ଦୁଇଟା ଆଖି ବନିଥିସି।
ହଇ ଗୋ। ବନିଥିସି ଗୋ।
ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା।
ହଇଲା।
ଆଗ 72 ଦିନରେ ହୃଦୟ କଳା।
କଲା।
ଆଗ ନାଭି 81 ଦିନେ ହୋଇଲା।
ଦିନେ ହଇଲା।
ଏ ମା 90 ଦିନରେ ନନି ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ତମର ଥୁତନା କଲା।
ସତେ ଗୋ।
ଆମେ ସରପଞ୍ଚ ଆଜ୍ଞା ଘର ଆସୁନୁ ଯେ ଘରକେ ସମନୁ, ତାଙ୍କ ଘରେ ପେଣ୍ଟିଂ ହଉଛୁ ବୋଇଲେ ଘରକେ ସମ୍ବା ବେଲେ ଝରକା ବାଟ ଦୁଆର କେତେ ଜିନିଷ ଛାଣିଛନ୍, କଣା ମାନେ ଛାଣିଛନ୍ କି?
ହଁ ହଁ।
ମଣିଷ ଜନ୍ମ ଯେତେବେଳେ ଭଗବାନ କରିଛନ୍, ଇ ଶରୀର ମଧ୍ୟରେ ଆମର 13ଟା କଣା ଛାଣି ଦେଇଛନ୍। କଣ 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 ହସୁଥିସ?
ଏ କଥା କହିବି ବେଲେ ମୋର କଥା ଦିଶବା।
ହଁ।
ଆସିଲେ ଆର୍ ନି ଦିଶବା।
ମାନେ ଏଇ ଚାଲତେ ଚାଲତେ ଝଟଲେ ହେଇଗଲେ ତ କୋନ ଗତେ ହେଇଯାଉଛି, ଗତେ ହେଇଯାଉଛି କି ନାଇଁ ଆଜ୍ଞା? ଆରୁ ମାନେର ଶରୀର ନେ କେନୁ 13ଟା କୁଣା ଅଛି।
ଇଟା ମୁଇଁ ଅଯଥା କଥା ନେଇ କହିବାର ପିଲା, ପୁରାଣରେ ଲେଖା ଅଛି।
ମା।
ବାह।
ଇ ସଭା ମଧ୍ୟରେ ମୁଇଁ 13ଟା କଣା ମଣିଷଙ୍କର ଦେଖେଇ ଦେଇ ପାରିବି।
ଦେଖା ତ।
ହଁ।
ଏ ଚାଲ, ତୋର ଆଗେ କୁଣା ଦେଖମୁ ତାଲ।
ଗାର୍ଡ ସର।
କେନ୍ତା ଅଛି?
ଶୁଣୁ ତ।
କହ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେ।
ଦୁଇ ହେଲା। ଚାର ହେଲା। ଛଅ ହେଲା। ଆଠ ହେଲା। 10 ହେଲା ଗୋ। 11 ହେଲା।
କାହାର ବୁଆର ଦିନେ ଇ ଲୁମନେ ଗୋଟେ କୁଣା କେନ୍ତା?
ଏକ ଖରା ମାସେ ଆମେ ନାଚଲା ବେଲେ ପାଣିଆ ଅଂଶଟା ଝାଲ ମାନେ ବାହାରସି, ଯେଟା କିନୁ ବାହାରସି? ଇ କଣା ଅଛି ବୋଲି କରି ବାହାରସି।
ହଁ, ସେଇଥିପାଇଁ ଏଇ ଭିତରେ ଛୋଟ ଛୋଟ ପାଇପ ମାନେ ନେଇ।
ହେଟା ଶିରା ପ୍ରଶିରା କୁହାଯାଏ, ସେ ରକ୍ତ ସଞ୍ଚାଳନ ହେସି। ଆମର ତୁଣ୍ଡ ଗୋଟେ, ଆର୍ ତାଲୁକାରେ ଗୋଟେ କଣା ରହେ।
12 ହେଲା। 13 ହେଲା ଗୋ।
ଇ ତାଲୁକାରେ କାହିଁ ରହେସି ଜାଣିଛ? ଏ ଗୋଟେ ମା, ଗୋଟେ ଶୁଣ, ଗୋଟେ ମା ଯେତେବେଳେ ଗର୍ଭବତୀ ଥିସନ୍,
ଇନେ ତ
ହଁ।
ବାପା ମାନେ ତ ମୋର ଛୁଆ ଭଲ କରି ହେବା ବୋଲି କରି ମା ପାଇଁ କେତେ ଖାଦ୍ୟ ଆଣି ଦେସନ୍।
ସବୁ
ହଇ ଗୋ।
ମା ସିନା ଭଲ ଭଲ ଜିନିଷ ଖାଇସି, ଏ ଛୁଆ ପେଟ ଭିତରେ ଭିତରେ କାଣା ଖାଇବା?
ଏ ମା, ଛୁଆର କାଣା ଖାଇବା? ଚା କି ପାରୁଟି ଖାଇବା।
ତମର ବୁଆ ହେ ପେଟ ଭିତରେ ଦୋକାନ ଖୋଲି ଦେଇଛି ନାଇଁ କି? ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର। ମାତା ଯେନ୍ ଖାଦ୍ୟ ଖାଉଥିବେ, ଛୁଆକୁ ଏ ତାଲୁଆରୁ ପ୍ରସବ ହେସି। ହେଥିର୍ଲାଗି ତାଲୁକା ବ୍ରହ୍ମରେ ଗୋଟେ କଣା ରହିସି। ଛୁଆ ମାନକେ ଦେଖବ, ତାଲୁଟା ଜନ୍ମ ହେଲା ସମୟରେ ନେଇ ଚୁରି ଥାଇ ଯେ ଲପ୍ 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 ଘିଚିଥିସି ଯେ।
ଏ ମୋଟା ଜୁର ନା କେ ଦେଖି ଦେ।
ତୁଇ ତ ବୁଢା ହେଲୁ ନା ରେ ଗାର୍ଡ ନା ତ।
ଆଗ ଇ ହସ୍ତ ହେଲା ବିଷ 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେ ନଖ। ଏଟା ଅମୂଲ୍ୟ ରତ୍ନ ନିଧି ପୁରାଣରେ ହୋଇଛି ସ୍ଥିତ। ଏମା ଲେଖେ ଦୀନବନ୍ଧୁ ମୂର୍ଖ ପାମର।
ଆମର।
ହେଲେ କୁଟେନ ମୁଣ୍ଡା ଗୁରୁର ଘର ନଣନ୍ଦେ ହୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ନଣନ୍ଦେ ହୋ।
ହେଲା ମାତାଙ୍କର ଗର୍ଭ ଜ୍ଞାନ କଥା।
ଗର୍ଭ ଜ୍ଞାନର କଥା।
ମାଙ୍କର ଗର୍ଭ ଭିତରେ ଏତେ ଏତେ ଦିନରେ ଆମର ଶରୀରଟା ତିଆରି
ହଁ। ନିର୍ମାଣ ହେଲା ଗୋ।
କହିଦିଅ ନା ଗୋ ତୁମେ, ସବୁ କଥା ମୁଇଁ ହେଲେ କହୁଥିସି କି?